ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଆପଣମାନେ ତ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖୁଥିଲେ କି ସାନ ଭାଇ ଆଉ ବଡ଼ ଭଉଣୀ କି ଯାଇଛନ୍ତି ଗାଁକୁ, କାହିଁକିନା ସେମାନେ ଟିକେ ଟିକେ କାମ ଅଛି, ତ ସେମାନେ ଯାଇଛନ୍ତି ବାହାରକୁ। ତ ଘରେ ଆଜି ମୁଁ ଏକା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଏକା ମୁଁ କ'ଣ କରୁଛି କ'ଣ, ତ ସମ୍ପୂର୍ଣ୍ଣ ବ୍ଲଗ୍କୁ ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, welcome back to my YouTube channel The Bartia Family Vlogs. ତ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏନାଦର ବ୍ଲଗ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ଆଖିରେ ମୁଁ ପୁରା ଇମୋସନାଲ୍ ଅଛି, କାହିଁକିନା ଆଜି ହେଉଛି ବୋଉ ଚାଲିଯିବାର ମାନେ ଠିକ୍ 4 ମାସ ବିତିଲାଣି, ମାନେ 3 ମାସ ଆଉ ଠିକ୍ 14 ଦିନ ଆଜି। ଆଉ ବୋଉ ଚାଲିଯିବାର ମାନେ ବୋଉର ଦେହ ଖରାପ ହେଲା ବେଳୁ ବଡ଼ ଭଉଣୀ ଆସିଥିଲା ଘରକୁ। ଆଉ ବୋଉ ଚାଲିଯିବା ପରେ ଏଯାଏଁ ବଡ଼ ଭଉଣୀ ମୋ ସାଙ୍ଗରେ ଥିଲା। ଆଉ ଏବେ ତ ସାନ ଭାଇ ରିସେଣ୍ଟଲି ଆସିଥିଲା। ତ ଦୁଇ ଜଣ ଯାକ ଆଜି ଯାଇଛନ୍ତି ହେରି ନିଜ ନିଜ ଟିକେ କାମରେ ବାହାରକୁ ଗାଁକୁ। ଆଉ ମୁଁ ତ ଆଜି ଏକା ରହିଯାଇଛି। କେମିତି କ'ଣ ଆଜି ରାତିରେ ଏକା ଶୋଇବି, କାହିଁକିନା ଭଲ ଲାଗୁନି ବି। ଏତେ ମାନେ ଏତେ ବଡ଼ ଘର ଭିତରେ, ଏତେ ରୁମ୍ ଭିତରେ କେମିତି ଏକା ରହିବି? ତ ସାଙ୍ଗମାନେ, ମୁଁ କ'ଣ କେମିତି ଜଣେଇବି ମୁଁ ବି ମାନେ ବୁଝିପାରୁନି, ମୁଁ ପୁରା ଇମୋସନାଲ୍ ହେଇପଡ଼ିଲିଣି। ତ ଚାଲନ୍ତୁ, ମାନେ ଦିନେ ତ ମୋ ବ୍ଲଗ୍ଟା ଦେଖିଥିବେ ଆପଣ ପ୍ରିଭିୟସ୍ ବ୍ଲଗ୍ରେ। ତ କ'ଣ ରୋଷେଇ ଅଛି କ'ଣ ଏଯାଏଁ ମୁଁ ରୋଷେଇ କରିନି, ମୁଁ ଆପଣଙ୍କୁ ସମୟଟା ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ପାଖାପାଖି 9ଟା ଅଧେ 10ଟା ହେଲାଣି। ଏଇଟା ଟିକେ ସ୍ଲୋ ଅଛି। ତ 10ଟା ପାଖ ହେଲାଣି, 10ଟା ପାଖ ହେଲାଣି, ମୁଁ ରୋଷେଇ କରିନି, କାହିଁକିନା ସକାଳର କିଛି ଅଛି ଭାତ ଡାଲି, ଆଉ ସେ ଡାଲି ସନ୍ଧ୍ୟାବେଳେ ଗରମ କରିଦେଇଥିଲି। ଆଉ ଯିବା ଅଣ୍ଡା ଫଣ୍ଡା କ'ଣ କରିକି ଦୁଇଟା ଟିକେ ଖାଇବା। ଖାଇବାକୁ ବି ଇଚ୍ଛା ହେଉନି, କାହିଁକିନା ସେମାନେ ପଳେଇଛନ୍ତି। ତ ଏତେ ଦିନ ହେଲା ମାନେ ମୁଁ ଏକା ରହିନଥିଲି ପୁଣି ଘରେ, ମାନେ ମୁଁ କଣ୍ଟିନ୍ୟୁଅସଲି ମୋତେ ଲାଗେ କି ହଁ ପାଖରେ କିଏ ଅଛି କିଏ ଅଛି ଏମିତି ଲାଗେ। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସକାଳେ ଥିଲା ଆଉ ମୁଁ ଏବେ କ'ଣ ରୋଷେଇ କରୁଛି କ'ଣ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ତ ଡାଲି ମୁଁ ଗରମ କରିଦେଇଛି, ଏପଟେ ଭାତ ଅଛି ଅଳ୍ପ ହେଇଯିବ ମୋ ପାଇଁ। ଏପଟେ ଟିକେ ଏଠି ତ ଅଛି ଅଣ୍ଡା, ଟିକେ ଅଣ୍ଡା ଟ୍ରେରୁ ନେଇକି ଗୋଟେ ଆମଲେଟ୍ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ପିଆଜ ଲଙ୍କା କାଟି ଦେଇଛି, ପିଆଜ ଟିକେ ଅଧିକା ହେଇଯାଇଛି। ଆଉ ଏପଟେ ରଖିଦେଇଛି ଅଣ୍ଡାଟା, ତ ଅଣ୍ଡାଟା ଆମଲେଟ୍ କରିଦେବା। ଆଉ ସେପଟେ ତ ଭାତ ଡାଲି ଅଛି। ତ ଚାଲନ୍ତୁ, କାହିଁକିନା ରାତି 10ଟା ହେଲାଣି, ତ ଜଲ୍ଦି ଜଲ୍ଦି କରିଦେଇକି ଖାଇସାରିଲା ପରେ ପୁଣି ମାଜା ମାଜି ଅନେକ କାମ ଅଛି। ତ ସାଙ୍ଗମାନେ ଦେଖିଲେ ତ ଘରେ ସମସ୍ତେ ଥିଲେ, ଆମେ ଖାଇବା ସମୟରେ ଆସି ଖାଇ ଦେଉଥିଲୁ। ଏବେ ଏକା ଏକା କେମିତି ସବୁ କରିବାକୁ ପଡ଼ୁଛି। ପୁଣି ମାନେ ଏତେ ରାତି ଯାଏଁ ରୋଷେଇ ନ ହେଇକିରି କେବେ ରହୁନଥିଲା। ମୁଁ ଏକା ଅଛି ବୋଲି ଏତେ ସମୟ ମାନେ ରୋଷେଇ କରିବା ପାଇଁ ହିଁ ମନ ଲାଗେନି, ଘର ଭିତରେ ରହିବା ପାଇଁ ମନ ଆସୁନି। ମୁଁ ବାହାରେ ବାରଣ୍ଡାରେ ଏଯାଏଁ ବସିଥିଲି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି। ଯାହା ଦେଖନ୍ତୁ, ମୋ ଦ୍ୱାରା ସାଇଜରେ ହେଇନି, ଗୋଲେଇ ବି ହେଇପାରିଲାନି ମୋ ଦ୍ୱାରା। ତ ଆଉ ଟିକେ ସମୟ ପରେ ଆମଲେଟଟା ପ୍ରସ୍ତୁତ ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ରେଡ଼ି ହେଇଯାଇଛି। ତ ଦେଖନ୍ତୁ ମୁଁ ଆଜି କ'ଣ କ'ଣ ଖାଉଛି ଏକା ଏକା। ଦେଖନ୍ତୁ, ଏପଟେ ଭାତ ଡାଲି ଆଉ ଏଇଟା ଆମଲେଟ୍ ହେଇଯାଇଛି, ଏପଟେ ଟିକେ ଚଣାଚୁର ମାନେ ମିକ୍ସଚର। ତ ଦେଖିଲେ ସାଙ୍ଗମାନେ, ଘରେ ସମସ୍ତେ ଥିଲେ କ'ଣ କ'ଣ ହେଇଥାନ୍ତା, ଆଉ ଏକା ଏକା ରହିଲେ ଏସବୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ତ ଚାଲନ୍ତୁ, ମୁଁ ଫଟାଫଟ ଖାଇଦେଉଛି, ତାପରେ ଆପଣଙ୍କୁ ଦେଖୁଛି ମୁଁ କେମିତି ଏକା ଏକା ଘର କେମିତି ଖାଲି ଖାଲି ଦେଖୁଛି। ତାପରେ ମୁଁ ଜଲ୍ଦି ଖାଇଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୋର ଖାଇବା ସରିଯାଇଛି। ତ ଦୁଃଖ ଲାଗେ ସାଙ୍ଗମାନେ। ଦେଖନ୍ତୁ, 3-4 ମାସ ତଳେ, ମାନେ 3.5 ମାସ ତଳେ ଏଠି ବୋଉର ମୋର ମିଶିକି ଖାଇ ବସୁଥିଲୁ। ଆଉ ବୋଉ କହି କହି ଦେଲେ, ମୁଁ ରୋଷେଇ କରୁଥିଲି, ଆମେ ମିଶିକି ରୋଷେଇ କରୁଥିଲୁ। ବୋଉ ପନିପରିବା କାଟି ଦେଉଥାଏ, ଯେହେତୁ ସେ ଅଧିକାଂଶ ସମୟ ଏଠି ଛିଡ଼ା ହେଇକି ରହିପାରୁନଥାଏ। ଆଉ ସିଏ କାଟାକାଟି କରିକି ପନିପରିବା କାଟିକି ଦେଲେ, ମୁଁ ରୋଷେଇ କରୁଥିଲି, ଆମେ ମିଶିକି ଖାଉଥିଲୁ। ଆଉ ଖାଇସାରିଲା ପରେ ବୋଉ ସେପଟେ ପଳାଉଥାଏ ସେ ଶୋଇବା ପାଇଁ, ତ ବୋଉକୁ ମୁଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଥିଲି। ଆଉ ତା ପାଇଁ ଔଷଧ ନେଇକି ଦେଇଦେବା ସହିତ ମୁଁ ଏପଟେ ବାସନ ଫାସନ ସବୁ ନେଇକି ଧୋଇକି ସେପଟେ ପୁଣି ତା ପେଜ ପାଣି ନେଇକି ବାରିରେ ପକାଉଥାଏ। ଆଉ ଏବେ ଦେଖ, 3 ମାସ ଏମିତି କଟିଗଲା, ମାନେ ବୋଉ ଚାଲିଯାଇଛି, ବିଶ୍ୱାସ ହେଉନି। ତ ଦେଖନ୍ତୁ, ବୋଉ ଚାଲିଯିବାର 3 ମାସ ହେଇଗଲାଣି। ଦେଖନ୍ତୁ, ଘର ପୁରା ସୁନସାନ, ନା ସେପଟେ କିଏ ଅଛି ନା ଏପଟେ, ଏକା ମୁଁ ଏ ଭିତରେ ବସି। ତ କ'ଣ ମୋ ସହିତ ବିତୁଥିବ, କ'ଣ ଫିଲ୍ ହେଉଥିବ, ଆପଣମାନେ ଥରେ ଚିନ୍ତା କରନ୍ତୁ। ମାନେ 3 ମାସ ତଳେ ପରିବାରଟା ପରିବାର ଭଳିଆ ଲାଗୁଥାଏ। ସମସ୍ତେ ଦିଦି ହେରିକା ଯିଏ ଯାହା ଶାଶୁ ରହିଲେ, ସାନ ଭାଇ ବାହାରେ ରହିଲା, ବୋଉର ମୋର ରହୁଥିଲୁ। ଏବେ ତ ବୋଉ ନାହିଁ। ତ କେମିତି କ'ଣ ମାନେ ଆଜି ବିତୁଛି ଦେଖନ୍ତୁ ମୋ ସହିତ। ମାନେ ମୁଁ ଆପଣମାନଙ୍କୁ କହିପାରୁନି, ଆଜି ମୋ ସହିତ ଏମିତି ମାନେ ଫିଲ୍ ହେଉଛି, ମାନେ ମୋ ଛାତି ପୁରା ଥରି ଉଠୁଛି। ତ ଚାଲନ୍ତୁ, ଏତିକି ବାସନ ନେଇକି ମାଜିବା, ଏତିକି ନେଇକି ବାରିକି ଯିବା। ଏତିକି ବାସନ ସହିତ ଏ ବାସନ ସବୁ ନେଇକି ଏବେ ମାଜିବାକୁ ପଡ଼ିବ, ଯେହେତୁ ରାତି ଅନେକ ହେଲାଣି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଏତିକି ଫଟାଫଟ ଏତିକି ମଜା ସରିଲା, ତ ବାସନ ମଜା ସରିଲା। ତ ସାଙ୍ଗମାନେ, ତ ଦେଖୁଛି ମୁଁ କେତେ ଆମର ଲମ୍ବା ଘର, ମୁଁ ଏବେ ଏକା କେମିତି ଅଛି ତ ମୁଁ ଦେଖୁଛି। ତ ମାଜା ମାଜି ତ ସରିଲା, ପାଖାପାଖି 11ଟା ରାତି ହେଲାଣି। ଆଉ ରୋଷେଇ କରି ଖାଇବା ଏକା କେତେ କଷ୍ଟ। ଆଉ ତ ମୁଁ ଦେଖୁଛି, ତ ଦେଖନ୍ତୁ ଘର, ଆମ ଘର ଦେଖନ୍ତୁ କେତେ ଲମ୍ବା, ଆଉ ମୁଁ ଏକା କେମିତି ଅଛି। ତ ଦେଖିପାରିଲେ ସାଙ୍ଗମାନେ? ତ ସାଙ୍ଗମାନେ, ମାନେ ଆମର ତଳ ଘରେ ପୁରା 5ଟା 6ଟା ରୁମ୍, ପୁଣି ଉପରେ 5ଟା 6ଟା ରୁମ୍। ତ ଚାଲନ୍ତୁ, ମୁଁ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି ମାନେ ତଳ ଉପରେ ପାଖାପାଖି 11-12ଟା ରୁମ୍ରେ ମୁଁ ଏକା ଅଛି, କେମିତି ଆଜି କେମିତି ମୋର ସମୟ କଟୁଛି। ତ ଦେଖନ୍ତୁ ସାଙ୍ଗମାନେ, 1 2, ସେପଟେ ପୁଣି ଲାଇଟ୍ ଲାଗିନି, ଏପଟେ ପୁଣି ରୁମ୍, ପୁଣି ସେ ଯାଏଁ ଲାଇଟ୍ ଲାଗିଛି। ତ ଦେଖିପାରୁଛନ୍ତି ନା? ପୁଣି ସେପଟେ ବାଥରୁମ୍ ଅଛି, ପୁଣି ସେପଟେ ବାଲକୁନି ଅଛି। ତ ସାଙ୍ଗମାନେ ବୁଝିପାରୁଥିବେ କେତେ ପେନ୍, ମାନେ ବୋଉ ଚାଲିଯିବାର 4 ମାସ ହେଲାଣି। ମାନେ ମୁଁ ଘରେ ଆଜି ଯାଏଁ ଏକା ରହିନଥିଲି, ଏବେ ଏକା କେମିତି ମୁଁ ରାତି ବିତେଇବି, କେମିତି କ'ଣ ଶୋଇବି, ନିଦ ତ ମୋତେ ହେବନି। ତ କ'ଣ କରିବାକୁ ପଡ଼ିବ, ନିଜ ଘରେ ତ ରହିବାକୁ ପଡ଼ିବ। ବାପା ମା କେବେ କାହାର କେଉଁ ପୁଅ ଝିଅ ଅସୁବିଧା ତ କରନ୍ତିନି କି ସେମିତି ନୁହଁ, ମୁଁ ସେ ଡରିନି। ଫିର୍ ବି ଘର ଭିତରେ ଆଜି ଏକା କେମିତି ରହିବି, କ'ଣ କରିବା ସାଙ୍ଗମାନେ? ବାପା ମା ଚାଲିଗଲା ପରେ ପରିସ୍ଥିତି ଏମିତି ହିଁ ହୁଏ, କେହି ବୁଝିପାରନ୍ତିନି ପରିସ୍ଥିତି। କେତେ ଭଲ ରହିଲେ ବି ବାପା ମା ସବୁବେଳେ ବାପା ମା। ଯେମିତି ନିଜ ମାନେ କିଛି ବି ଦୁର୍ଘଟଣା ଘଟେ, ସବୁବେଳେ ବାପା ମା ଛିଡ଼ା, ମାନେ କୌଣସି ମାନେ ଘଟଣାର ପ୍ରଥମେ ପୁଅ ଝିଅ ଉପରେ କିଛି ଖରାପ ପ୍ରଭାବ ପଡ଼ିବା ପୂର୍ବରୁ ବାପା ମା ସାମ୍ନାକୁ ଆସିକି ମାନେ ଯେଉଁ କହନ୍ତିନି ସହାୟକ ହୁଅନ୍ତି। ତ ମୋତେ ତ ଭୟ ଭୟ ଲାଗୁଛି, କ'ଣ କରିବା ଦେଖିବା। କାହିଁକିନା ଏବେ ଏତେ ଦିନ, ଏବେ 4 ମାସ ପାଖାପାଖି ଯାହା ହେଲେ ବଡ଼ ଭଉଣୀ ମୁଁ ରହୁଥିଲୁ। ତ ଯାହା ହେଲେ ମୁଁ ତଳେ ବସିଥିଲି କି ଉପରେ ବସିଥିଲେ, ସେ ଏକା ଏକା ରହିଲେ ମୋତେ ଗୋଟେ ଲାଗୁଥାଏ ହଁ ମୁଁ ଅଛି କିମ୍ବା ବଡ଼ ଭଉଣୀ ମୋ ପାଖରେ ଅଛି। ଏବେ ତ କେହି ନାହାନ୍ତି, ଏକା ଏକା ଅଛି। ତ ଯିବା ସାଙ୍ଗମାନେ ଶୋଇବା। ସାଙ୍ଗମାନେ, ଏପଟେ ସବୁ ଲାଇଟ୍ ବନ୍ଦ କରି କବାଟ ଫବାଟ ଦେଇ ଦେଉଛି।
କାହିଁକିନା ଆପଣମାନଙ୍କୁ ଭିତରେ ବହୁତ କମେଣ୍ଟ ବି କରିବେ, ଆରେ ଭାଇ ତମେ ଏମିତି ଏକା ରହୁନ, ଏମିତି ବହୁତ ଜଣ ରହୁଛନ୍ତି। ସେମିତି ନୁହଁ ସାଙ୍ଗ, ମାନେ ପାଠ ପଢ଼ିବା ସମୟରେ ସେଇ ବୟସରେ ବି ଆମେମାନେ ବି ଏକା ରହିଛୁ। ମାନେ ହଷ୍ଟେଲ ଲାଇଫ୍ରେ ଏକା ରହିବାଟା ସହଜ, କାହିଁକିନା ସେଠି ସାଙ୍ଗସାଥି ଥିବେ, ମଜାମସ୍ତି। ଆଉ ଗାଁ ଗହଳିରେ ବି ନିଜ ଘରେ ଏକା ରହି ବି ହୁଏ। ଏମିତି ତ ବହୁତ ସମୟରେ ବୋଉ ଗାଁ ଯାଇଥିବ ଆଉ ସେ ସମୟରେ ଏକା ରହିବ, କାହିଁକିନା ଘର ସମସ୍ତେ ରହିଲେ, ଯିଏ ଯେଉଁଠି ରହିଲେ ବି ଏକା ରହିଲେ ହେବ। କାହିଁକିନା ବାପା ମା ଚାଲି ଯାଇଛନ୍ତି ଯେହେତୁ ଏ ଦୁନିଆରେ ନାହାନ୍ତି, ଆଉ ସେଥିପାଇଁ ଘର ଭିତରେ ରହିବା ଏକା ଏକା ଟିକେ ବି ମାନେ ଭଲ ଲାଗୁନି। ଆପଣ ବୁଝିପାରୁଥିବେ କେମିତି କେମିତି ଲାଗୁଛି। ଆଉ ହଷ୍ଟେଲ ଲାଇଫ୍ ଅଲଗା, ତାପରେ ଫ୍ୟାମିଲି ଭିତରେ ଘର ମାନେ ସମସ୍ତେ ଥିବେ ଆଉ ଯିଏ ଯେଉଁଠି ଥିବ ତ ଘରେ ରହିବାଟା ଅଲଗା। ପୁଣି ସମସ୍ତେ ବାପା ମା ଏ ଦୁନିଆରୁ ଛାଡ଼ିକି ଚାଲି ଯାଇଥିବେ, ଏକା ରହିବା କେତେ କଷ୍ଟ। ସେଥିପାଇଁ ସେଇଠୁ ଲାଇଟ୍ ବନ୍ଦ କରି କରି ଆସିଛି, ଇଆଡ଼ୁ ଯିବା। ତାପରେ ମୁଁ ଆପଣମାନଙ୍କୁ ଯେତେବେଳେ ଶୋଇବା ପାଇଁ ଯିବି ସେତେବେଳେ କଥା ହେବି ପୁଣି। ସାଙ୍ଗମାନେ, ପୁରା କବାଟ ଦେଇଦେଲି ବର୍ତ୍ତମାନ। ସେପଟେ ତ ବାରି ସାଇଡ଼୍ର ସବୁ କବାଟ ଦେଇଦେଇଛି, ଲାଇଟ୍ ବି ବନ୍ଦ କରିଦେଇଛି। ଏପଟେ ଦାଣ୍ଡ ଆଡ଼େ ବି କବାଟ ଦେଇଦେଇକି ଉପରେ ଘରୁ ଯାଇକି ଲାଇଟ୍ ଲଗେଇକି ଶୋଇବା, କାହିଁକିନା ଜଲ୍ଦି ବି ଶୋଇବାକୁ ପଡ଼ିବ। ସକାଳୁ ମୋତେ ଜଲ୍ଦି ଉଠିବାକୁ ପଡ଼ିବ, ଯେହେତୁ ବଡ଼ ଭଉଣୀ ନାହିଁ। ଆଉ ପାଣି ଠିକ୍ 7ଟାରେ ଆସିବ, ତ ଯାଇକି ପାଣି ଧରିବାକୁ ପଡ଼ିବ। ପାଣି ଧରିକି ପୁଣି ସକାଳୁ ଆଉ କ'ଣ କ'ଣ କାମ ଅଛି ସେସବୁ ଜଲ୍ଦି କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ବେଡ଼କୁ। ଚାଲନ୍ତୁ, ଏପଟେ ସବୁ କବାଟ ଦେଇକି ଇଏ ଯଦି ଏଇଟା ଠିକ୍ ଅଛି, ଥାଉ। ଏସବୁ ଲାଇଟ୍ ଲଗେଇକି ହିଁ ଶୋଇବା, କାହିଁକିନା ମନ ଭିତରଟା କେମିତି କେମିତି ଲାଗୁଛି ତ। ସାଙ୍ଗମାନେ, ଆଜି ପୁରା ଟାୟାର୍ଡ଼। ତ ମୁଁ ଜଲ୍ଦି ଉଠିଲା ପରେ ସକାଳେ ଆଉ କ'ଣ କ'ଣ ସବୁ କାଲି କରୁଛି। ତ ସାଙ୍ଗମାନେ, ଆପଣମାନେ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୋ ସହିତ କ'ଣ ଘଟୁଛି, କେମିତି ମୁଁ ରହୁଛି ମୋ ଲାଇଫ୍ରେ, ତ ମୁଁ ଆପଣମାନଙ୍କ ସହିତ ପୁରା ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଯଦି ଆପଣମାନଙ୍କୁ ବି ଲାଇଫ୍ରେ କେବେ ଏମିତି ଘଟିବ, ତ ମୁଁ ତ କେବେ ଚାହୁଁନି କି କାହା ସହିତ ଏମିତି ଘଟୁ। ଆଉ ଯଦି ଘଟିବ, ନିହାତି ଆପଣମାନେ ଫିଲ୍ କରିପାରିବେ ମୁଁ କେମିତି ରହୁଛି କି କ'ଣ। ତ କାହିଁକିନା ଏତେ ବଡ଼ ତଳ ଉପର ଘରେ ଏକା ରହିବାଟା ଆପଣମାନେ ଭାବି ପାରୁଥିବେ କେତେ କଷ୍ଟ। କାହିଁକିନା ନିଜ ବାପା ମା ସେ ଘର ଗଢ଼ି ତୋଳିଲେ ପରିବାର ସମସ୍ତେ ଭଲ ରହିବେ ସମସ୍ତେ, କିନ୍ତୁ ଅଧା ସମୟରେ ବାପା ଛାଡ଼ିଗଲେ, ମା ବି ଛାଡ଼ି ଚାଲିଗଲେ, ତାପରେ ଯିଏ ଯୁଆଡ଼େ, ମୁଁ ରହିଲି ଘରେ। ତ କେମିତି ଭାବି ପାରୁଥିବେ। ତ ଆମେ ବି ଘର ଦ୍ୱାର ଛାଡ଼ିକି ବାହାରକୁ ତ ଯିବା ଦିନେ ନା ଦିନେ, କିନ୍ତୁ ଏବେ ତ ସାଙ୍ଗମାନେ ଡେରି ନକରି ମୁଁ ଯାଉଛି। ଆପଣମାନେ ବି ଶୁଅନ୍ତୁ, ମୁଁ ବି ଯାଉଛି ଶୋଇବି। ପୁଣି ସକାଳେ ଆପଣମାନଙ୍କ ସହିତ ଦେଖା ହେବ। ମୁଁ ତ ଜାଣିଛି ମୋତେ ନିଦ ହେବନି, ତ ଯଦି ନିଦ ହେଉଛି ନ ହେଉଛି ମୁଁ ଆପଣମାନଙ୍କ ସହିତ ସକାଳେ ସେୟାର କରିବି। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ କାଲି ସକାଳେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ତ ମୁଁ ଉଠିଲି, ମାନେ ସେଜ ତ୍ୟାଗ ବି କରିନି। ତ ଲାଇନ୍ ପାଣି ଆସିଲାଣି, ଯେହେତୁ ସକାଳ 7ଟା ବାଜିଲାଣି, ତ ଜଲ୍ଦି ଯାଇକି ପାଣି ଧରିବା। ତାପରେ ସେ ପିଣ୍ଡାରେ ସବୁ ପାରା ବସିକି ସବୁ ହଗି ଦେଇଛନ୍ତି, ତ ଯାଇକି ତାକୁ ଟିକେ ସଫା କରିବା। ତ ଆସିଲା ପରେ ପୁଣି ସେଜକୁ ଗୋଟେଇକି ଘର ଝାଡ଼ୁ ମାରିବା, କାହିଁକିନା ନହେଲେ ପାଣିଟା ରହିଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ପାଣିଟା ଧରିଦେବା, ତାପରେ ଯାଇକି ଆପଣମାନଙ୍କ ସହିତ ପୁଣି କଥା ହେବା।
ବର୍ତ୍ତମାନ ତ ସେକେଣ୍ଡ ରୁମ୍ଟା ଝାଡ଼ୁ ମାରୁଥିଲେ, ଆଉ ଏଇ ରୁମ୍ଟା ମାରିବା। ଏମିତି ପୁରା ସବୁ ରୁମ୍ 5 6ଟା ତଳ ରୁମ୍ରୁ ସବୁ ମାରିବା। ଆଉ ପୁଣି ସବୁ ଝାଡ଼ୁ ମାରି ସାରିଲା ପରେ ମାନେ ତଳର ପୁରା ଏଇ 5 6ଟା ରୁମ୍ ଟୋଟାଲି ଝାଡ଼ୁ ମାରିବା। ତାପରେ ଆଜି ଆଉ ରୋଷେଇ କ'ଣ ହେଉଛି, କ'ଣ କରିବା ଦେଖିବା। ପୁଣି ସାଙ୍ଗମାନେ, ଉପର ଘରର ତ ସବୁ ଝାଡ଼ୁ ମାରିବେନି, ଯେଉଁ ରୁମ୍ଟା ଉପର ଘରେ ଶୋଇଥିଲି ଯେଉଁ ରୁମ୍ଟା, ସେଇଟା ବି ଝାଡ଼ୁ ମାରିବା, ଓଳେଇବା। ତ ଚାଲନ୍ତୁ ଫଟାଫଟ କାମ ସବୁ ସାରିଦେବା। ବର୍ତ୍ତମାନ ବ୍ରସ୍ କରାକରି, ମାନେ ଘର ଝାଡ଼ୁ ମାରିବା ପରେ ବ୍ରସ୍ ଫ୍ରସ୍ ସବୁ କରିଦେଇଛି। ମାନେ ସକାଳୁ ଉଠିକି ଆପଣମାନେ ଦେଖୁଥିଲେ କେମିତି ବାହାରେ ବାରଣ୍ଡା ସବୁ ପାରା ଫାରା ହଗିକି ମଇଳା କରିଦେଇଥିଲି। ମଇଳା ସଫା କଲି, ପୁଣି ପାଣି ଧରିଲି, ଯେହେତୁ ପାଣି ଲାଇନ୍ ପାଣିଟା ତାର ଟାଇମ୍ରେ ଆସୁଛି, ତ ପାଣି ଧରିକି ଘର ଝାଡ଼ୁ ମାରାମାରି ସରିଲା। ପୁଣି ଉପର ଘର ଯେଉଁଠି ଶୋଇଥିଲି ସେ ବିଛଣା ଏବେ ବି ଅଛି, ତାକୁ ଯିବା ପୁଣି ଓଳେଇବା। ତା ପୂର୍ବରୁ ଦେଖନ୍ତୁ, ଏସବୁ ଯେଉଁ ଗ୍ୟାସ୍ ଚୁଲାଟା ରାତିରେ ସଫା କରିଦେବା କଥା, ରାତିରେ ତ ମୁଁ ସବୁ ବାସନ ଫାସନ ମାଜିଦେଲି ଆଉ ମାଜିକି ଶୋଇପଡ଼ିଲି, ଆଉ ଗ୍ୟାସ୍ଟା ସଫା ହେଇନି, ତ ଗ୍ୟାସ୍ଟା ବର୍ତ୍ତମାନ ସଫା କରିଦେବା। ତାପରେ ଜଳଖିଆ ପ୍ରସ୍ତୁତ କରିବା। ତାପରେ ଯିବା ଉପର ଘର ସଫା କରି ଆସିଲା ପରେ ଜଳଖିଆ ତିଆରି କରିବା। ତ ଚାଲନ୍ତୁ ଫଟାଫଟ ଗ୍ୟାସ୍ଟା ବି ସଫା କରିଦେବା। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ଚୁଲା ସଫା ସରିଲା। ତାପରେ ଯିବା ଉପର ବିଛଣା ଗୋଟେ ତ ଯୋଉଠି ଶୋଇଥିଲି ସେଇଠି ଆହୁରି ବିଛଣା ପଡ଼ିଛି। ଏବେ 9ଟା ପାଖ ହେଲାଣି, ତ ଏସବୁ କାମ ସାରୁ ସାରୁ ତ 9ଟା ହେଇଗଲାଣି। ତ ସାଙ୍ଗମାନେ, ଗୋଟେ ଜିନିଷ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ବାପା ମା ପାଖରେ ଅଛନ୍ତି ନା, ତାଙ୍କୁ ହତାଦର କରନ୍ତୁନି, ତାଙ୍କ ସେବା କରନ୍ତୁ, ତାଙ୍କ ସହିତ ଯେତେ ସମୟ ମିଳିବ ତାଙ୍କ ସହିତ ରୁହନ୍ତୁ, ନିଜ ପରିବାର ସହିତ ହସ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମାନେ ସବୁ କିଛି ଥାଇ ବି ଆଜି ଦେଖନ୍ତୁ ମୁଁ ଏକା ଏକା କେମିତି, ମାନେ କିଏ କହିଲେ ତ ବୁଝିପାରିବେନି ମୋ ମନ ଭିତରେ କେତିକି ଦୁଃଖ କଷ୍ଟ, ସେଇଟା ମୁଁ ହିଁ ଜାଣିପାରୁଛି। ତ ମାନେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଯାଇ ମାନେ ବୋଉ ସହିତ ଯୋଉ ଏବେ ଏତେ ଦିନ ଥିଲି, ମାନେ ବୋଉ କେବେ ବି ମୋତେ ଏକା କୌଣସି କାମ କରିବା ପାଇଁ ଦେଇନି। ଏତେ ତାର ଦେହ ଖରାପ ଥିଲେ ବି ସବୁବେଳେ ସିଏ ଆସେ। ମାନେ ଯଦି ମୁଁ ରୋଷେଇ କରୁଥିବି, ସେ ପନିପରିବା କାଟି ଦେଇଥିବ। ଯଦି ମୁଁ ପୁଣି ସେ ରୋଷେଇ ବସେଇକି ସେ ବାହାରେ ବସିକି ସେ ଘରେ କ'ଣ ବସୁଛି କି କ'ଣ କରୁଥିବି, ନେଟ୍ ଚଲାଉଥିବି, ସିଏ ଆସିକି ଭାତଟା ଗାଳି ଦେଇଥିବ କିମ୍ବା ଭଜା ଘାଣ୍ଟା ଘାଣ୍ଟି ଯେକୌଣସି ତରକାରୀ କି ଯାହା ହେଇଥିବ ଘାଣ୍ଟା ଘାଣ୍ଟି କରିକି ସବୁ ରେଡ଼ି କରିଦେଇଥିବ। ଏମିତି ଥିଲା, ଆମେ ମା ପୁଅ ଏମିତି ରହୁଥିଲୁ। ଯାହା ହେଲେ ବି ବୋଉ କିଛି ନା କିଛି ହେଲ୍ପ କରିଦେଉଥାଏ, କାହିଁକିନା ଆମେ ଦେଖ, ଯଦି ବୋଉ କରୁଥିବ ଆସତି ବାବୁ ଏଇଟା ଧୋଇଦେବୁ କି ଏଇଟା କରିଦେବୁ, ଆମେ ସବୁବେଳେ ଆମମାନଙ୍କ ପୁଅମାନଙ୍କ ଗୋଟେ ଗୁଣ ଥାଏ, ଆମେମାନେ ସବୁବେଳେ ମନା କରିଦେଉ, ହଁ ତୁ କରୁନୁ ମୁଁ କ'ଣ କରିବି, ଆମେ ସବୁ କରିଦେଉଥିଲୁ। ମାନେ ଏମିତି ଆମେ ସବୁ ମାନେ ବାହାନା କରିକି ସେଇଠୁ ସେଇ ଜାଗାରୁ ପଳଉଥିଲୁ। କିନ୍ତୁ ଆମେ ଯେତେବେଳେ କରୁଥିଲୁ ନା, ମା ମାନେ ନିହାତି ସାହାଯ୍ୟ କରୁଥିଲେ ଆସିକି, କ'ଣ କରୁଛୁ ପୁଅ, କାଳେ ବିଗିଡ଼ି ଯିବ କି କ'ଣ ହେଇଯିବ କି କାଳେ ଖାଇବା ଖରାପ ହେଇଯିବ କି, ସବୁବେଳେ ସିଏ ଆସିକି ସବୁବେଳେ ସାହାଯ୍ୟ କରୁଥାଏ ଆଉ ହାତ ପତଉଥାଏ। ମାନେ ଦେଖନ୍ତୁ, ବର୍ତ୍ତମାନ ବୋଉ ଚାଲିଗଲା ପରେ ଏକା, କିନ୍ତୁ ବୋଉ ଥିଲାଠୁ ତା କଥା ମୁଁ ଶୁଣୁନଥିଲି। ଏବେ ଦେଖନ୍ତୁ ନିଜେ ନିଜେ ହିଁ ସବୁ କରିବାକୁ ପଡୁଛି। ଏବେ ବୋଉକୁ ଆଉ ଖୋଜିଲାଠୁ ବୋଉ ପାଖରେ ନାହିଁ। କ'ଣ କରିବା ସାଙ୍ଗମାନେ, ଏ ତ ମଣିଷ ଜୀବନର କଥା। ତ ଆଶା କରୁଛି ଆପଣମାନେ ମୋ ବ୍ଲଗ୍ ଦେଖୁଥିବେ ଆଉ କିଛି ମୋଟିଭ୍ ହେଉଥିବେ। ଯଦି ମୋଟିଭ୍ ହେଉଥିବେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଉଥିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଉପର ଘରକୁ, ଆଉ ମୁଁ ଯେଉଁଠି ଶୋଇଥିଲି ସେ ବିଛଣା ଏବେ ଯାଏଁ ଅଛି, ସେ ଓଳେଇବା ଆଉ ପୁଣି କ'ଣ ଜଳଖିଆ କରିକି ଆଦି କରିକି ପୁଣି ଭୋକ ବି ଲାଗିଲାଣି, ଜଳଖିଆ କରିବା। ତ ଦେଖିଲେ ସାଙ୍ଗମାନେ, ଏଇ ତ ଥିଲା ମୋର ଏମିତି ଡେଲି ରୁଟିନ୍। ଯେହେତୁ ଏକା ଅଛି ନା, ଏସବୁ ହିଁ କରିବାକୁ ପଡୁଛି। ତ ସାଙ୍ଗମାନେ, ବର୍ତ୍ତମାନ ତ ସବୁ କାମ ସରିଯାଇଛି, ସକାଳ ଯାହା କାମ ଥିଲା ପୁରା ଫିନିଶ୍। ବର୍ତ୍ତମାନ ଜଳଖିଆ। ତ ଜଳଖିଆରେ ଦେଖନ୍ତୁ ମୁଁ କ'ଣ କରୁଛି। ତ ମୁଁ ଆମଲେଟ୍ ପାଇଁ ସବୁ ରେଡ଼ି କରିଦେଇଛି, ଆଉ ବ୍ରେଡ଼୍ ବି 2ଟା ଅଛି, ତାକୁ ଫଟାଫଟ ଗରମ କରିକି ରେଡ଼ି କରିଦେବା ଆମଲେଟ୍। ତାପରେ ଆଜି ପ୍ରିପାରେସନ୍ ହେଇଯିବ ଜଳଖିଆ। ତ ଦେଖନ୍ତୁ ମୋର ଜଳଖିଆଟା କେମିତି। ଏପଟେ କଡ଼େଇ ବସେଇ ଦେଇଛି, ଏପଟେ ଆମଲେଟ୍ ପାଇଁ ବି ପୁରା ମ୍ୟାରିନେଟ୍ କରିଦେଇଛି, ଆଉ ଏପଟେ ରହିଛି ବ୍ରେଡ଼୍।
ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ବ୍ରେଡ଼କୁ ଟିକେ ଗରମ କରିଦେଇଛୁ, ମାନେ ଭାଜି ଦେଇଛି ବ୍ରେଡ଼କୁ। ଆଉ ଏପଟେ ମୁଁ ଆମଲେଟ୍ ପ୍ରସ୍ତୁତ ହେଇଛି, ଆଉ ସାଇଡ଼୍ରେ ଟିକେ ନମକିନ୍ ଅଛି। ତ ବର୍ତ୍ତମାନ ତ ବ୍ରେଡ଼୍ ହେଇ ଆସିଲାଣି। ତ ସାଙ୍ଗମାନେ ଦେଖୁଛନ୍ତି ନା ଆଜି କେମିତି ମୋର ଏକା ଏକା ଜଳଖିଆ ଏତିକି ଟିକେ ପଡ଼ିଗଲେ ଦିନ 12ଟା ଯାଏଁ ଚଳିଯିବ। ତ ସାଙ୍ଗମାନେ ଦେଖିଲେ କ'ଣ ମୋର ଆଜି ଜଳଖିଆ ବ୍ରେଡ଼୍, ପୁଣି ଆମଲେଟ୍, ଆଉ ତା ସହିତ ଦୁଇ ଚାରିଟା ନମକିନ୍, ଏତିକି ଚଳେ। ପୁଣି ତାକୁ ରୋଷେଇ କରିବା। ଏତ ଥିଲା ଆଜି। ତ ଆପଣମାନେ ସାଙ୍ଗମାନେ କାଲିଠୁ ମୋ ସହିତ ଅଛନ୍ତି, ତ ଏଯାଏଁ ଦେଖିଲେଣି। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଯେଉଁ ପର୍ଯ୍ୟନ୍ତ ଆପଣମାନେ ଆପଣ ଫ୍ୟାମିଲି ସହିତ ରହୁଛନ୍ତି ନା ଆଜ୍ଞା, କେତେ ବିପଦ ଆସିଲେ ବି ଆପଣ ଫ୍ୟାମିଲି ଆପଣଙ୍କ ସହିତ ଛିଡ଼ା ହେବେ, ସୁଖ ଦୁଃଖରେ ସମସ୍ତେ ପାଖରେ ଥିବେ। ଆଉ ଯଦି ଏକା ହେଇଗଲେ ନା ମୋ ଭଳିଆ ଏମିତି ମାନେ ଏତେ ଦୁଃଖ, ମାନେ ସବୁ ଦୁଃଖ ତ ମୁଁ ଆପଣମାନଙ୍କୁ କହିପାରୁନି କି ଦେଖେଇ ପାରୁନି। ଦେଖନ୍ତୁ ସାଙ୍ଗମାନେ, ଏ ତ ଥିଲା କିଛି ମୋ ରୁଟିନଟା ମୁଁ ଆପଣମାନଙ୍କ ସେୟାର କଲି। ଏ ଭିତରେ ବି ବହୁତ ଦୁଃଖ କଷ୍ଟ ଅଛି, କିନ୍ତୁ ଆପଣମାନେ ସବୁବେଳେ ଚାହାନ୍ତୁ ନିଜ ନିଜ ଫ୍ୟାମିଲି ଓ ପରିବାର ସହିତ ରହିବା ପାଇଁ। ତ ସାଙ୍ଗମାନେ, ଆପଣମାନଙ୍କୁ ମାନେ ବ୍ଲଗ୍ ଶେଷ କରିବା ପୂର୍ବରୁ ଗୋଟେ କଥା କହୁଛି, ନିଜ ପରିବାର ସହିତ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। କେବେ ମାନେ ସମସ୍ତେ ପାଖରେ ଥିଲା ବେଳକୁ କାହାକୁ ହତାଦର କରିଦେବେ, ପୁଣି ପରେ ଖୋଜିବେ ମୋ ଭଳି। ତ ପରେ ଖୋଜିବାକୁ ଯେମିତି ସମୟ ନ ପଡ଼େ, ଯେମିତି ସବୁବେଳେ ଆପଣ କେବେ ପଶ୍ଚାତାପ କରିବେନି କି ହଁ ମୋ ଫ୍ୟାମିଲି ମୋ ସହିତ ଅଛନ୍ତି, ସୁଖରେ ଦୁଃଖରେ ଅଛନ୍ତି, ଆଉ ସେ ଖୁସିରେ ହିଁ ଖୁସିରେ ବଞ୍ଚିବା ପାଇଁ ଚାହାନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ତାପରେ ମୁଁ ଯାଉଛି ମୋର ଜଳଖିଆଟା ଜଲ୍ଦି ସାରିଦେଲେ ଆହୁରି ବି ଦିନ ସାରା ବହୁତ କାମ ଅଛି। ଏମିତି ତ ମୋର ଆପଣମାନେ ତ ଦେଖିଲେ କେମିତି ମୋର ଦିନ ସାରା କାମ ରହୁଛି ଏକା ଏକା ତ ଘରେ। ତ ବାପା ବୋଉ ଚାଲିଗଲା ପରେ ଏମିତି ହିଁ ମୋର ଦିନ ଗୁଡ଼ାକ କଟୁଛି। ତ ସାଙ୍ଗମାନେ ଦେଖନ୍ତୁ ମୋ ଡାଇନିଂ ଟେବୁଲ, ଆମ ଘର ସିଢ଼ି ହେଇଯାଇଛି ମୋ ଡାଇନିଂ ଟେବୁଲ। ଏବେ ଏକା ଏକା ବସିକି ସିଢ଼ିରେ ଖାଉଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ତ ଏଇଠି ରଖିବା। ତା ପୂର୍ବରୁ ମୁଁ ଯାଇକି ପୁରା ଫ୍ରେଶ୍ ହେଇଯାଏ, ମାନେ ଗାଧେଇକି ଫ୍ରେଶ୍ ହେଇଯାଏ, କାହିଁକିନା ବୋଉ ଥିଲେ ମୁଁ ପ୍ୟାଣ୍ଟ ସାର୍ଟ ସବୁ ସଫା କରିଦେଇଥାନ୍ତା, କିନ୍ତୁ ତ ସବୁ ଏବେ ତ ସବୁ ଏକା ଏକା ହିଁ କରିବାକୁ ପଡ଼ୁଛି। ତ ପ୍ୟାଣ୍ଟ ସାର୍ଟ ସଫା କରିକି ପୁଣି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ସାଙ୍ଗମାନେ, ରହୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ବେଲ୍ ଆଇକନ୍ ଆପଣ ପ୍ରେସ୍ କରିଦେବେ ତାହେଲେ ନିହାତି ମୋ ପ୍ରଥମେ ମୋ ବ୍ଲଗ୍ ଗୁଡ଼ିକ ଯେତେବେଳେ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ ଚାଲନ୍ତୁ, ରହୁଛି, ଆଜି ପାଇଁ ଏତିକି।